ଜାତୀୟ ପ୍ରତୀକ ଅପବ୍ୟବହାର ରୋକିବାକୁ ହାଇକୋର୍ଟଙ୍କ ଗୁରୁତ୍ୱାରୋପ। ଜାତୀୟ ପ୍ରତୀକ ଅପବ୍ୟବହାର ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାତୀୟ ପ୍ରତୀକର ତ୍ରୁଟିପୂର୍ଣ୍ଣ ବ୍ୟବହାର ସମ୍ପର୍କିତ ପିଆଇଏଲ୍ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଅପବ୍ୟବହାର ରୋକିବା ପାଇଁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ୫ଟି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅପବ୍ୟବହାର ସମ୍ପର୍କରେ ଅଭିଯୋଗ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯିବ। ଅଭିଯୋଗର 6 ସପ୍ତାହ ମଧ୍ୟରେ ତ୍ରୁଟି ସୁଧାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହା ସହିତ ତ୍ରୁଟି ସଂଶୋଧନ ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆଜି କୋର୍ଟ ପିଆଇଏଲ୍ ଶୁଣିଲା ପରେ ଜଜମେଣ୍ଟ ଦେଇଛନ୍ତି ଯେ ଗୋଟେ ଷ୍ଟେଟ୍ ଲେଭେଲ କମିଟି ଫର୍ମ କରିବା ପାଇଁ କି ସେଥିରେ 5 ଜଣ ଅଫିସିଆଲ୍ସ ରହିବେ, police personnel, education department, law department, ଆପଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରହିବେ। ସେଥିରେ ଆମେ ଗ୍ରିଭାନ୍ସ ଦେଲା ପରେ ୱିଦିନ୍ 6 ୱିକ୍ ସେମାନେ ଆକ୍ସନ୍ ନେବେ। ଯଦି ଆକ୍ସନ୍ ନହେଲା ତାହେଲେ ସେମାନେ ପନିସିବୁଲ ହେବେ। ଏଟାରେ ଗୋଟେ ପୋର୍ଟାଲ ଖୋଲିବା ପାଇଁ କୋର୍ଟ କହିଛନ୍ତି ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦେବା ପାଇଁ କହିଛନ୍ତି। ଏହାକୁ ଛାଡ଼ିକି ସୋସିଆଲ ମିଡିଆରେ ମଧ୍ୟ ଆୱାରନେସ୍ କରିବା ପାଇଁ କହିଛନ୍ତି। ଆମ ସାଧାରଣ ତ୍ରୁଟି ତ ଆପଣଙ୍କ ସତ୍ୟମେବ ଜୟତେ, ଯୋଉଟାକି ନ୍ୟାସନାଲ ଏମ୍ବ୍ଲମର ଇଣ୍ଟିଗ୍ରେଟ୍ ପାର୍ଟ, ସେଟା ବହୁତ ଜାଗାରେ ଲେଖା ହେଇନଥାଏ। କୋଉ ଜାଗାରେ ଲେଖା ହେଇଥିଲେ କୋଉଠି ଉପରେ ଲେଖା ହେଇଥାଏ। ସେକେଣ୍ଡ କଥା ହେଲା ନ୍ୟାସନାଲ ଏମ୍ବ୍ଲମର ଯୋଉ ପ୍ରତୀକ ରହିଛି ଆପଣଙ୍କ ସିଂହ, ଷଣ୍ଢ, ଘୋଡ଼ା ଆଉ ଅଶୋକ ସ୍ତମ୍ଭ, ଏଗୁଡ଼ା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସବୁ ଯୋଉ ଡିସଲୋକେଟ୍, ମାନେ ଯେମିତି ରହିବା କଥା ସେମିତି ନଥାଏ। ତ ତେଣୁ ଏଗୁଡ଼ାକୁ ଇସ୍ୟୁକୁ ନେଇକି ଆମେ କେସ୍ ଫାଇଲ୍ କରିଥିଲୁ। ଆପଣଙ୍କ ଆଇଜି ପାର୍କରେ ଗୋଟେ ମେଜର ଇସ୍ୟୁ ଥିଲା, ଯୋଉଟାକୁ ଆମେ କୋର୍ଟ ଆଗରେ ଆଣିଥିଲୁ। ଆଇଜି ପାର୍କରେ ଆପଣଙ୍କ ସତ୍ୟମେବ ଜୟତେଟା ଲେଖା ହେଇନଥିଲା, ହେଲା ତ ଆମେ ସେଟାକୁ ମେଜର ଇସ୍ୟୁ ବୋଲି କୋର୍ଟକୁ ଆଣିଥିଲୁ। ଆଣିଲା ପରେ କୋର୍ଟ ନଜରକୁ ଆଣିଥିଲୁ। କୋର୍ଟ ସେଟାକୁ ତାଙ୍କ ଜଜମେଣ୍ଟରେ କୋର୍ଟ କରିଛନ୍ତି ଆଉ ଆପଣଙ୍କର ଡାଇରେକ୍ସନ୍ସ ଦେଇଛନ୍ତି ୱିଦିନ୍ 6 ୱିକ୍ସ ଭିତରେ ସେଗୁଡ଼ାକୁ ସବୁ କରେକ୍ସନ କରିବା ପାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହିଛନ୍ତି। ଗୌତମ, ଜାତୀୟ ପ୍ରତୀକ ଅପବ୍ୟବହାର ରୋକିବାକୁ ହାଇକୋର୍ଟଙ୍କର ଗୁରୁତ୍ୱାରୋପ, ତ ଟିକେ ଡିଟେଲ୍ସରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ମୁଖ୍ୟ ପିଆଇଏଲ୍ ଆବେଦନ କରାଯାଇଥିଲା ସେଥିରେ କଣ ଉଲ୍ଲେଖ ରହିଥିଲା ଏବଂ ଏହାକୁ ନେଇ ହାଇକୋର୍ଟ ବର୍ତ୍ତମାନ କଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ଏ ପ୍ରକାର ଗୋଟେ ଘଟଣା ସାମ୍ନାକୁ ଆସିଲା, ଏଲୋନ ଟ୍ରଷ୍ଟ ନାମକ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ତା ପକ୍ଷରୁ ମାମଲାଟି ଦାୟର କରାଯାଇଥିଲା ଏବଂ ସେମାନଙ୍କର ଅଭିଯୋଗ ରହିଥିଲା ଏବଂ ଏକାଧିକ ଉଦାହରଣ ମଧ୍ୟ ସେ ଦେଇଥିଲେ। ଦୁଇଟି ପ୍ରସଙ୍ଗ ସେ କହୁଥିଲେ ଯେ ଜାତୀୟ ପ୍ରତୀକ ଯୋଉ ରହିଛି ଅଶୋକ ସ୍ତମ୍ଭ ଏବଂ ତାର କମ୍ପାକ୍ଟ ଭାବରେ ଯେ ସମ୍ପୂର୍ଣ୍ଣ ଭାବରେ ଅନେକ ପରିମାଣରେ ତାକୁ ବିଭିନ୍ନ କଦର୍ଯ୍ୟ ତରିକାରେ ତାକୁ ଲୋକମାନେ ବ୍ୟବହାର କରୁଛନ୍ତି। ଗୋଟେ କଥା ଯେମିତି କହୁଥିଲେ ସେ ଓକିଲ ଯେ ସତ୍ୟମେବ ଜୟତେ ହେଉଛି ନ୍ୟାସନାଲ ଏମ୍ବ୍ଲେମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ମାନେ ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଅନେକ ସ୍ଥାନରେ ଆପଣ ଦେଖିବେ କେବଳ ଅଶୋକ ସ୍ତମ୍ଭ ଥିବ, ତା ତଳେ ସତ୍ୟମେବ ଜୟତେ ନଥିବ ଏବଂ ଯଦି ଅଶୋକ ଚକ୍ର ଥିବ ସିଏ ପୁଣି ପ୍ରପର ଅର୍ଡରରେ ନଥିବ। ଇଏ ଗୋଟେ ଦିଗ ଥିଲା ଯେ ଉଚିତ ବା ଏଟା ଅବଶ୍ୟ ସେ ଅଭିଯୋଗ କରିବାର କଥା ହଉଛି ଏ ଲୋକଙ୍କ ଅଜ୍ଞାନତା ହେତୁରୁ ଏଥିରେ ପ୍ରକାର ଅପବ୍ୟବହାର କରାଯାଉଥିଲା। କେତେକ କ୍ଷେତ୍ରରେ ଦେଖିବା ତ୍ରୁଟିପୂର୍ଣ୍ଣ ଭାବରେ ଏଭଳି ବ୍ୟବହାର କରୁଥିଲା। ଅନେକ କ୍ଷେତ୍ର ଆଉ ଗୋଟେ ଅଭିଯୋଗ ତାଙ୍କର ରହିଥିଲା ଯେ ଏକାଧିକ ବ୍ୟକ୍ତି, କାରଣ ଦେଖ ଏଇ ଯୋଉ ରହିଛି ନ୍ୟାସନାଲ ଏମ୍ବ୍ଲେମ, ଏକୁ କେଉଁ କେଉଁ ମାନେ ବ୍ୟବହାର କରିପାରିବେ ସେ ନେଇ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଯେମିତି ରାଷ୍ଟ୍ରପତି କୁହନ୍ତୁ, ବିଭିନ୍ନ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ବିଚାରପତି ମାନେ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମନ୍ତ୍ରୀ ମାନେ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏମାନେ ବ୍ୟବହାର କରିପାରିବେ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଗଲା ଲୋକମାନେ ନିଜ ସଉକରେ ନିଜ ଡ୍ରେସିଂ ରୁମ୍, ନିଜ ଡ୍ରଇଂ ରୁମରେ ମଧ୍ୟ ତାକୁ ସଜେଇବାକୁ ଲାଗିଲେ। ତେଣୁ ଯଦି ଜାତୀୟ ପ୍ରତୀକକୁ କେହି ବ୍ୟବହାର କରିବ, କିଏ ବ୍ୟବହାର କରିପାରିବ ଏବଂ କେଉଁ ସ୍ଥାନରେ ସେ ରହିବା ଉଚିତ, କେଉଁ ଢଙ୍ଗରେ ତାକୁ ରଖିବା ଉଚିତ, ଏ ସବୁର ଗୋଟେ ବିଧି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। କିନ୍ତୁ କାରଣ ଦେଖନ୍ତୁ, ଯେହେତୁ ଏଟା ଜାତୀୟ ପ୍ରତୀକ, ତେଣୁ ତା ପ୍ରତି ସମ୍ମାନ ଜଣାଇବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ସମ୍ବିଧାନରେ ସେ ନେଇ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ସବୁ ଲୋକଙ୍କ ଅଜ୍ଞାନତା ଦୃଷ୍ଟିରୁ ହେଉଛି। ତେଣୁ ସରକାର ୟା ଉପରେ କୌଣସି ପଦକ୍ଷେପ ଯୋଉ ଗ୍ରହଣ କରିବା କଥା କରୁନାହାନ୍ତି। ତେଣୁ ସେ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯେମିତି କହୁଥିଲେ ଆଇଜି ପାର୍କରେ ସତ୍ୟମେବ ଜୟତେ ନାହିଁ, କେବଳ ଅଶୋକ ସ୍ତମ୍ଭ ରହିଛି। ତେଣୁ ଏଇଭଳି କ୍ଷେତ୍ରରେ ଏ ସବୁ ତ୍ରୁଟି ବିଚ୍ୟୁତି ଯୋଉ ରହୁଛି, ଲୋକମାନେ ଜାଣିପାରୁନାହାନ୍ତି, ଠିକ ଢଙ୍ଗରେ ବ୍ୟବହାର କରୁନାହାନ୍ତି ଏବଂ ଯୋଉମାନେ ଅନଧିକୃତ ଭାବେ ବ୍ୟବହାର କରୁଛନ୍ତି, ଏ ସବୁ ପ୍ରକ୍ରିୟାକୁ ବନ୍ଦ କରିବା ଲାଗି ମାମଲାଟି ଦାୟର କରାଯାଇଥିଲା। ସେଥିରେ ହାଇକୋର୍ଟ ଦୁଇ ଦୁଇ ଜଣ ବରିଷ୍ଠ ଆଇନଜୀବୀଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି କରିଥିଲେ ଯେ ୟା ଉପରେ କଣ ବ୍ୟବସ୍ଥା ରହିଛି, କନଷ୍ଟିଟ୍ୟୁସନରେ କଣ ରହିଛି, ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ୟା ପାଇଁ କଣ ବ୍ୟବସ୍ଥା ରହିଛି ଏବଂ ଯଦି ଏହାର ଉଲ୍ଲଂଘନ ହୁଏ ତା ଉପରେ କଣ ପଦକ୍ଷେପ ନିଆଯାଇପାରେ, ଏସବୁ ବିଷୟରେ ସବିଶେଷ ଜାଣିବାକୁ ଚାହିଁଥିଲେ। ଏବଂ ଶୁଣିଲା ପରେ କୋର୍ଟ ଦୀର୍ଘ ଦିନ ଧରି ମାମଲାକୁ ଶୁଣିଲା ପରେ ତା ରାୟ ସଂରକ୍ଷିତ ରହିଛି। ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି ଯେ ପ୍ରତ୍ୟେକ ରାଜ୍ୟରେ ଗୋଟେ କମିଟି ଗଠନ କରାଯିବ ଏବଂ ଏଇ ଯୋଉ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏକୁ ଦେଶର ସମସ୍ତ ହାଇକୋର୍ଟ ଏବଂ ଦେଶର ସମସ୍ତ ସରକାରୀ ବିଭାଗକୁ ଅବଗତ କରାଇବା ଲାଗି ରେଜିଷ୍ଟ୍ରିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ମୁଖ୍ୟତଃ ପୋଲିସ ବିଭାଗର ଅଧିକାରୀ କୁହାଯାଉ, ଶିକ୍ଷା ବିଭାଗର, ପଞ୍ଚାୟତରାଜ, ଏବଂ ନଗର ଉନ୍ନୟନ ଭଳି ୫ଟି ବିଭାଗର ସଚିବ ଏବଂ ବ୍ୟକ୍ତିବିଶେଷଙ୍କୁ ନେଇ ଗୋଟେ କମିଟି ଗଠନ କରାଯିବ। ସେ କମିଟି ଅଧୀନରେ କମିଟି ତରଫରୁ ଗୋଟେ ପୋର୍ଟାଲ ଖୋଲାଯିବ, ଯେଉଁ ପୋର୍ଟାଲରେ ସର୍ବସାଧାରଣ ଅଭିଯୋଗ କରିପାରିବେ ଯେଉଁଠି କୌଣସି ତ୍ରୁଟି ବିଚ୍ୟୁତି ରହିଛି ବା ଅନଧିକୃତ ଭାବେ ଜାତୀୟ ପ୍ରତୀକର ବ୍ୟବହାର କରାଯାଉଛି। ଏଇ ଦୁଇଟି ଅଭିଯୋଗ ଆଧାରରେ ଯେକୌଣସି ଲୋକ ଚାହିଁବେ ପୋଷ୍ଟ କରିପାରିବେ ସେ ପୋର୍ଟାଲରେ।
ତ ଗୌତମ, ଟିକେ ଜାଣିବା ପାଇଁ ଚାହିଁବି, ଯଦି କୌଣସି ବ୍ୟକ୍ତି ବିଶେଷ ଏହାର ଅପବ୍ୟବହାର କରୁଛନ୍ତି, ତା ଉପରେ କେମିତି ନଜର ରଖାଯିବ? କାରଣ ରାଜ୍ୟ ଭିତରେ କିଏ କେଉଁ ଜାଗାରେ, କୋଉ ଗାଁ ଗହଳିରେ କିଏ କେମିତି ଏହି ଜାତୀୟ ପ୍ରତୀକକୁ ବ୍ୟବହାର କରୁଛି, ତାହା କେମିତି ହାଇକୋର୍ଟ ନଜର ରଖିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିଛି କି?
ମାନେ କିନ୍ତୁ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୋର୍ଟାଲ ଖୋଲା ଯାଇଛି। ମୁଁ ସେଇ କଥା ଜଷ୍ଟ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ପୋର୍ଟାଲରେ ଯେକୌଣସି ଲୋକ କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଦେଖିଲେ ଅଭିଯୋଗ କରିପାରିବେ। କୌଣସି ଜାଗାରେ ହାଇକୋର୍ଟ କହିନାହାନ୍ତି ଯେ ପୋଲିସ ତାକୁ ଏନଫୋର୍ସ କରିବ ବା ସରକାର ଏନଫୋର୍ସ କରିବେ। ଯଦି କୌଣସି ଅଭିଯୋଗ ଆସେ, ତାହେଲେ ସେ ଅଭିଯୋଗକୁ କେମିତି ସର୍ଟ ଆଉଟ୍ କରାଯିବ। ଏବଂ ଯୋଉ କମିଟି କଥା କହୁଥିଲି, ସେ କମିଟିର କାର୍ଯ୍ୟ ରହିବ, ସେ ପୋର୍ଟାଲ ଖୋଲିବେ, ଗୋଟେ ଫ୍ରି ହେଲ୍ପଲାଇନ ନମ୍ବର ମଧ୍ୟ ଦେବେ। ଯେକୌଣସି ଲୋକ ତାଙ୍କ ଦୃଷ୍ଟିକୁ ଆସିବ ଯେ ଏଇ ଜାଗାରେ କୌଣସି ଗୋଟେ ତ୍ରୁଟି ବିଚ୍ୟୁତି ରହିଛି ବା ଅନଧିକୃତ ଭାବେ ବ୍ୟବହାର କରାଯାଉଛି।
ନିହାତି ଭାବରେ ଗୌତମ, କିନ୍ତୁ ଆଗକୁ ଏହା କିଭଳି ଭାବରେ କାମ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।